ଗୁଜୁରାଟ ହାଇକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଶନିବାର ଠାରୁ ଅଦାଲତର ସମସ୍ତ କାର୍ଯ୍ୟର ଲାଇଭ୍ ଷ୍ଟ୍ରିମିଂ ହେବ। ଏଥିସହିତ ଗୁଜୁରାଟ ହାଇକୋର୍ଟ ଏଭଳି କାମ କରିବାରେ ଦେଶର ପ୍ରଥମ ଉଚ୍ଚ ନ୍ୟାୟାଳୟ ହୋଇଯିବ। କୋର୍ଟ ଅଦାଲତର କାର୍ଯ୍ୟ ଲାଇଭ୍ ଷ୍ଟ୍ରିମିଂ ପାଇଁ କିଛି ସ୍ୱତନ୍ତ୍ର ନିୟମ କରିଛନ୍ତି। ଗୁଜୁରାଟ ହାଇକୋର୍ଟ ପ୍ରଥମ ଥର 2020 ଅକ୍ଟୋବର 26ରେ ପ୍ରଥମ ଥର ପରୀକ୍ଷାମୂଳକ ଭାବରେ ଅଦାଲତର କାର୍ଯ୍ୟର ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ କରିଥିଲେ। ଏହାକୁ ୟୁଟ୍ୟୁବ୍ ମାଧ୍ୟମରେ ଯେକୌଣସି ଲୋକ ଦେଖିପାରିବେ। ଅଦାଲତର officially YouTube channel live streaming 41 ଲକ୍ଷ ଥର ଦେଖାଯାଇଛି। ଏଥିସହିତ 65,000 ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲ ଏକ ବିଜ୍ଞପ୍ତିରେ କହିଛନ୍ତି ଯେ କୋର୍ଟ ଶନିବାର ଏକ ଅନଲାଇନ୍ ସମାରୋହକୁ ଔପଚାରିକ ଭାବେ ଅନ୍ୟ ଇଚ୍ଛୁକ ପୀଠର ଅଦାଲତର କାର୍ଯ୍ୟର ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ କରିବେ। ଭାରତର ପ୍ରଧାନ ବିଚାରପତି ଏନ୍.ଭି. ରମନା ସମାରୋହରେ ମୁଖ୍ୟ ଅତିଥି ହେବେ ଏବଂ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।